ମାଝୀଜୀ ମାନେ ଯାହା କଥା ଦେଇଥିଲେ ଯେ ସରକାର ଆମର ଆସିଲା ପରେ ଏବଂ ତାଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ମାନେ ପ୍ରଭାତୀ ପରିଡ଼ା ମହୋଦୟ ଯେ ସୁଭଦ୍ରା ଯୋଜନା ଲିଭେଇଛନ୍ତି, ଲଗେଇଛନ୍ତି, ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ଆଜି ସେଟା ସମଗ୍ର ରାଜ୍ୟରେ ତୃତୀୟ କିସ୍ତି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେହି ହିସାବରେ ଯାଜପୁର ଜିଲ୍ଲାରେ ଆମେ ତୃତୀୟ କିସ୍ତି ମଧ୍ୟ ସେ ଯେଉଁ ଅନଲାଇନ୍ ଦିଆହେବ, ସେ ଯେଉଁ ଗୋଟେ ଜିଲ୍ଲାସ୍ତରୀୟ ଫଙ୍କସନ୍ ହେଇଛି ଆଉ ଚାଲିଛି। ବହୁତ ସୁନ୍ଦର ଲାଗିଲା ଯେ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ଥିଲା, 5,000 ଟଙ୍କା, 5,000 ଟଙ୍କା ଲେଖା ଯେଉଁ ଦିଆହେଉଛି, ବହୁତ ଖୁସି ଲାଗୁଛି ସ୍ୱାବଲମ୍ବୀ କରିବା ପାଇଁ ଯେ ଯେଉଁ ମା ମାନେ, ସୁଭଦ୍ରା ମା ମାନେ ଆସିକି ତାଙ୍କ ବକ୍ତବ୍ୟ ରଖୁଥିଲେ, ଏକ୍ସପିରିଏନ୍ସ ସେୟାର କରୁଥିଲେ ଯେ ଛୋଟ ପୁରୁଣା କ୍ୟାବିନଟେ, 5,000 ଟଙ୍କା ପୁରୁଣା କ୍ୟାବିନଟେ କରିକି ବିଜନେସ୍ ଆରମ୍ଭ କଲେ, ବର୍ତ୍ତମାନ ରାକ୍ଷୀ ବିଜନେସ୍ କରୁଛନ୍ତି କି ବ୍ୟୁଟି ପାର୍ଲର କରୁଛନ୍ତି। ସେ ଟଙ୍କାକୁ ମିସୟୁଟିଲାଇଜ କରୁନାହାନ୍ତି। ତାକୁ ନେଇକି ସେ 5,000, 5,000, 5,000 ହେଇକି ନିଜେ ନିଜର ସାମର୍ଥ୍ୟ ଦେଖେଇ ପାରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ କରୁଛି ଏବଂ ଏଇ ଯେଉଁ ମିଶନ, ସୁଭଦ୍ରା ମିଶନ ଆମେ ଯେଉଁ କହୁଛୁ, ସେଟା ଗୋଟେ ମାନେ ନିଶ୍ଚୟ ସକ୍ସେସଫୁଲ ହେଇଛି ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ମା ମାନେ ସ୍ୱାବଲମ୍ବୀ ହେଇପାରିବେ ବୋଲି ଆଶା କରୁଛି। ଏଇ ଛୋଟ ଛୋଟ ଜିନିଷ ବହୁତ ବଡ଼ ଜିନିଷ ବୋଲି ମୁଁ ଆଶା କରୁଛି। ଆପଣ ଟଙ୍କା ନେଇକି ଯେମିତି ସେଲ୍ଫ ହେଲ୍ପ ଗ୍ରୁପର କିଛି ଜିନିଷ ଟଙ୍କା ନେଇକି ସେମାନେ ଟଙ୍କା ଖର୍ଚ୍ଚ କରିଦେଲେ, ଋଣ ଭାରରେ ପଡ଼ିଗଲେ, ସେ ପ୍ରୋଜେକ୍ଟ ଫେଲ୍ ହେଇଯାଉଛି। ତେଣୁ ସେତିକି ନ କରିକି ଏମାନେ ତାକୁ ୟୁଟିଲାଇଜ କରିଛନ୍ତି। ଏ ନିଶ୍ଚୟ ଏକ ଐତିହାସିକ ଯୁଗ, ଐତିହାସିକ ଯୋଜନା ଯେ ଓଡ଼ିଶାର ବିକାଶ ପାଇଁ ମାତୃଶକ୍ତିର ମଧ୍ୟ ବିକାଶ ହେବା ଦରକାର। ତେଣୁ ମାତୃଶକ୍ତିର ବିକାଶ ପାଇଁ ଏଇ ଯୋଉ ଯୋଜନା କରିଛନ୍ତି, ଏ ନିଶ୍ଚୟ ଗୋଟେ ଐତିହାସିକ ଯୋଜନା।
ପ୍ରଥମେ ଆମେ ଚାରି କାନ୍ଥ ଭିତରେ ସମସ୍ତେ ରହୁଥିଲେ ଆମେ ମା ମାନେ। ଆମେ ଏଇ ଗତ ବର୍ଷ ସୁଭଦ୍ରା ରାକ୍ଷୀ ପୂର୍ଣ୍ଣିମା ପ୍ରଥମ କିସ୍ତି ପାଇଥିଲୁ। ପାଇଲା ପରେ ଆମେ ଛୋଟିଆ ବ୍ୟବସ୍ଥା କରିଥିଲୁ। କ'ଣ କରିଥିଲୁ ନା, ମେସିନଟା ଆମେ କିଣିଥିଲୁ। ପ୍ରଥମେ ଗୋଟିଏ ମେସିନ୍ କିଣିଥିଲୁ। ସେଥିରେ ଆମେ ଗାଁଙ୍କର ଯେତିକି ଛିଣ୍ଡା ପଟା ଭଲ ମନ୍ଦ ଆଗେ ସିଲେଇ କରିଲୁ। ତାପରେ ଧୀରେ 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 ସେଇଥିରୁ ଯେଉଁ ପଇସା ବାହାରିଲା, ଆମେ ଦ୍ୱିତୀୟ ମେସିନ୍ ମଧ୍ୟ କିଣିଲୁ। ସେଇ ଜିନିଷଟା କିଣି ସାରିଲା ପରେ ଆମେ ମଧ୍ୟ ବ୍ଲାଉଜ ତିଆରି କରିବା ଶିଖିଲୁ, ସାୟା ସିଲେଇ କରିବା ଶିଖିଲୁ। ଆମକୁ ମେସିନ୍ ଆଉ ଦରକାର ହଉଥିଲା। ପୁଣି ଦ୍ୱିତୀୟ କିସ୍ତି କିଣିଲା ପରେ ଆମେ ଆଉ ଗୋଟେ ମେସିନ୍ ପକେଇଲୁ। ଆ ଫଳରେ ଆମେ କିଛି କିଛି ପଇସା ବାହାର କରିକି ଆମେ ନିଜ ପରିବାରକୁ ମଧ୍ୟ ଚଳଉଛୁ, ଛୁଆ ପିଲାଙ୍କ ପାଠ ମଧ୍ୟ ଚଳଉଛୁ। ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଏ ସୁଭଦ୍ରା ପଇସା ପାଇଁ ଆମେ ବହୁତ ମା ମାନେ ହିତାଧିକାରୀ ଅଧିକାରୀ ହେଇଛୁ। 50,000 ମିଳିବା ଦରକାର ନାହିଁ, ଆମେ 5,000 ବହୁତ ବହୁତ ଖୁସି ଅଛୁ।
ତୃତୀୟ କିସ୍ତି ସୁଭଦ୍ରା ଯୋଜନା, ଏଇଟା ତୃତୀୟ କିସ୍ତି ଦିଆଯାଉଛି। ପ୍ରଥମ କିସ୍ତି ମାର୍ଚ୍ଚ 8ରୁ ଷ୍ଟାର୍ଟ ହେଲା ପରେ ଗଲା ବର୍ଷ ଏଇଟା ତୃତୀୟ କିସ୍ତିରେ ହେଲା ପରେ ଆମେ ଲାଗୁଛି ଯେଉଁଭଳିଆ ଆମେ ଶୁଣୁଥିଲେ ଲୋକମାନଙ୍କୁ, ଯେଉଁମାନେ ୟାର ଉପଯୋଗିତା ପାଇଛନ୍ତି, କେତେ ସକ୍ସେସ୍ ଷ୍ଟୋରି ବି ଶୁଣୁଥିଲେ, ଯେଉଁ ଫଙ୍କସନ୍ ଭିତରେ ହେଉଥିଲା, ଲୋକମାନଙ୍କୁ, ମହିଳାମାନଙ୍କୁ ଏଇଟା କାଫି ଉତ୍ସାହିତ କରିଛି। ଆଉ ସବୁଠୁ ବେଷ୍ଟ ହେଉଛି ଏଇଟା ଯେଉଁ କିସ୍ତିରେ ମିଳୁଛି, ସେମାନେ ତା ପାଇଁ ନିଜ ପାଇଁ ନିଜର ଯୋଜନା କରିପାରୁଛନ୍ତି, ନିଜ ପାଇଁ ଗୋଟେ ଅବଜେକ୍ଟିଭ ସ୍ଥିର କରିପାରୁଛନ୍ତି। ଆଶା କରୁଛି ଏଇଟା ନିଶ୍ଚୟ ଲୋକମାନଙ୍କୁ ପ୍ରେରଣା, ଆମ ଭଉଣୀମାନଙ୍କୁ ପ୍ରେରଣା ଦେଇଛି ଆଣ୍ଡ ସେମାନେ ତାର ସଠିକ୍ ବିନିଯୋଗ କରିପାରିବେ। ଗୋଟେ ପାର୍ଟ ଆହୁରି ୟାର ବେଷ୍ଟ ପାର୍ଟ ହେଲା କି ଏଟା ଡାଇରେକ୍ଟ ଆକାଉଣ୍ଟ ଟ୍ରାନ୍ସଫର୍ ହେଉଛି। ସୋ ସେଇମାନଙ୍କ ଆକାଉଣ୍ଟ ରହିଲା ବେଳକୁ ସେମାନେ ଘର ଭିତରେ ବି ସେମାନେ ତାଙ୍କର ନିଜ କାମ ଛିଡ଼େଇକିରି ତାଙ୍କର ନିଜ ପାଇଁ ପ୍ଲାନିଂ ବି କରିପାରୁଛନ୍ତି, ତାର ଗୋଟେ ସକ୍ସେସ୍ ପାଇପାରୁଛନ୍ତି, ଉତ୍ସାହିତ ଅଛନ୍ତି ସେମାନେ। ଏକ୍ଜାକ୍ଟ ଫିଗର ବାହାର କରୁଛୁ, ଯେଉଁଟାକି ଆମର ଯେଉଁଟା ଫେଲୁଅର୍ ହେଇଛି ବ୍ୟାଙ୍କର କୌଣସି ପ୍ରକାର ସାତ ଆଠଟା କାରଣ ଯେଉଁଥିପାଇଁ ହେଇଛି, ଆମେ ତାକୁ ଆନାଲିସିସ୍ କରୁଛୁ। ତ ସର୍ଟ ଆଉଟ୍ ହେବ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁଗୁଡ଼ା ସର୍ଟ ଆଉଟ୍ ହେବ, କିଏ ମିସ୍ ଆଉଟ୍ କରିବେନି। ବହୁତ କମ୍ ସଂଖ୍ୟାରେ ସେଇଟା ଅଛି। ବ୍ୟାଙ୍କ ସହିତ କଥାବାର୍ତ୍ତା ହେବା, ଟେକ୍ନିକାଲ ଯେଉଁଟା ସ୍ନାଗ ଅଛି ସେଟାକୁ କରେକ୍ସନ୍ କରିବା, ମତଲବ ସେଇଟା ପ୍ରୋବ୍ଲେମ୍ ବିଲକୁଲ ନାହିଁ। ଅନ୍ୟଥା ନେକ୍ସଟ ଚତୁର୍ଥ କିସ୍ତି ବେଳକୁ ଏସବୁ ଆମେ ସଜାଡ଼ି ଦେଇଥିବୁ।